କଟକ ବାରଙ୍ଗ ଥାନା ଗୋଡ଼ିସାହି ଅଞ୍ଚଳର ଗୋପାଳ ନାୟକ ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ କଲା ବାରଙ୍ଗ ଥାନା ପୋଲିସ। ପରକୀୟା ପ୍ରୀତିରୁ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ହତ୍ୟା ଅଭିଯୋଗରେ ଗୋପାଳଙ୍କ ପତ୍ନୀ ଏବଂ ପତ୍ନୀଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିଛି ପୋଲିସ। ଗୋଡ଼ିସାହି କାଜୁ ବଣ ଭିତରେ ହତ୍ୟା କରାଯାଇଥିଲା। କମିଶନରେଟ୍ ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ସୂଚନା ଦିଆଯାଇଛି। ପଥରରେ ଛେଚି ଗୋପାଳକୁ ହତ୍ୟା କରାଯାଇଥିଲା। ଆଜି ଘଟଣାସ୍ଥଳକୁ ଅଭିଯୁକ୍ତମାନଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ଗତ 21 ତାରିଖ ଦିନ ଏହି ହତ୍ୟାକାଣ୍ଡ ଘଟିଥିଲା। ଗୋପାଳ ଏବଂ ଝୁମୁରି 15 ବର୍ଷ ତଳେ ବିବାହ କରିଥିଲେ। ବିବାହର ଏକ ବର୍ଷ ପରେ ପାରିବାରିକ ଅଶାନ୍ତି ଦେଖାଦେଇଥିଲା।
ଆମର ଯେତେବେଳେ ଇନଭେଷ୍ଟିଗେସନ୍ କଲେ ଆଇଓ, ସେ ଦେଖିଲେ ଚପଲ ଦୁଇଟି କାହାର, ଆଉ ସେଠି ଯେଉଁ ସାର୍କମଷ୍ଟାନ୍ସେସ୍ ଦେଖିଲେ, ସେଠି ଗୋଟେ ବ୍ଲଡ଼ ଷ୍ଟେନ୍, ଲାଟେରାଇଟ୍ ଷ୍ଟୋନ୍ ବି ମିଳିଲା ସେଠି। ଏସବୁ ଜିନିଷ ଦେଖିଲା ପରେ ସିଏ ପ୍ରଥମେ ଷ୍ଟାର୍ଟ କଲେ, ତା ସ୍ତ୍ରୀ ପାଖରୁ ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲେ। ସେଇଠୁ ତାକୁ ଇଣ୍ଟରୋଗେସନ୍ ସମୟରେ ସ୍ତ୍ରୀ କନଫେସ୍ କରିଗଲେ ଯେ ନାଇଁ, ଏମିତି ଘଟଣା, ସିଏ ମୋତେ ବହୁତ ପିଟାମରା କରୁଥିଲା, ତେଣୁ ଆମେ ଜଗନ୍ନାଥ ସହିତ ମିଶିକି ତାକୁ ମାରିଦେଲୁ। ସବସିକ୍ୱେଣ୍ଟଲି ଇନ୍ସପେକ୍ଟର ଏକୁ ଜଗନ୍ନାଥ ଜେନାକୁ ଆରେଷ୍ଟ କଲେ ଆଉ both of them confess their guilt, ସେମାନେ ଆଡ଼ମିଟ୍ କଲେ ଯେ ଆମେ ଦୁଇ ଜଣ ମିଶିକି ତାକୁ ମାରିଦେଇଛୁ।
ଅଧିକ ସୂଚନା ପାଇଁ ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ହତ୍ୟାକାଣ୍ଡ ଘଟଣାର ପର୍ଦ୍ଦାଫାଶ ପୋଲିସ କରିଛି ଏବଂ ସବୁକିଛି ସ୍ପଷ୍ଟ ହୋଇଛି। ପରକୀୟା ପ୍ରୀତିରୁ ଏହି ହତ୍ୟାକାଣ୍ଡ ଘଟିଥିଲା, ଏନେଇ ସ୍ପଷ୍ଟ କରିଛି ପୋଲିସ। ଜୟ।
ଦେଖନ୍ତୁ, କମିଶନରେଟ୍ ପୋଲିସର ଆଜି ଆଡିସନାଲ ଡିସିପି ପ୍ରମୋଦ ରଥ ଗୋଟେ ପ୍ରେସ୍ ମିଟ୍ରେ ଯାହା ସୂଚନା ଦେଇଛନ୍ତି, ଉଭୟ ଗିରଫ ଅଭିଯୁକ୍ତ ସ୍ୱୀକାର କରିଛନ୍ତି ଯେ ସେମାନେ ଅପରାଧ କରିଛନ୍ତି, ହତ୍ୟା କରିଛନ୍ତି ଏବଂ ପଥରରେ ଛେଚି ଗୋଟେ ଜଘନ୍ୟ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ପୁରା ଘଟଣାକୁ ଯଦି ଆପଣ ଦେଖିବେ, ଯେଉଁ ଗୋପାଳ ଏବଂ ଝୁମୁରି ଏ ଦୁଇ ଜଣ ପତି ପତ୍ନୀ, 15 ବର୍ଷର ବୈବାହିକ ଜୀବନ ଥିଲା। ବିବାହର ଗୋଟେ ବର୍ଷ ପରେ ପାରିବାରିକ ଅଶାନ୍ତି କାରଣରୁ ଝୁମୁରି ଯାଇକି ତାଙ୍କର ବାପ ଘରେ ରହୁଥିଲେ। ତାପରେ ଗୋପାଳ ମଧ୍ୟ ଯାଇକି ସେଠି ରହିଲେ। ଗୋପାଳଙ୍କର ମଦ୍ୟପାନର ଅଭ୍ୟାସ ଥିଲା। ସେ ସେଠି ମଧ୍ୟ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ସେଠି ଯାଇକି ତାଙ୍କ ପାଖରେ ରହିକି ତାଙ୍କୁ ଦେଲେ। ତା ପରବର୍ତ୍ତୀ ସମୟରେ ଏଇ ଯେଉଁ ଜଗନ୍ନାଥ ଜେନା ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଉଭୟ ବିବାହ କରିବାକୁ ସ୍ଥିର ହୋଇଥିଲେ। ଗୋପାଳଙ୍କୁ ଛାଡ଼ିବେ ବୋଲି ମନସ୍ଥ କରିସାରିଥିଲେ ଯେଉଁ ଝୁମୁରି। ୟା ଭିତରେ ଦିନେ ଏଇ 5 ତାରିଖ, ଜୁନ୍ 5 ତାରିଖରେ ଏଇ ଉଭୟଙ୍କୁ ତ୍ରିଶୁଳିଆ ବ୍ରିଜ ପାଖରେ ଦେଖିବାକୁ ପାଇଲେ। 21 ତାରିଖରେ ଏ ଦୁଇ ଜଣ 5 ତାରିଖରୁ ଫେରାର ହେଇଯାଇଥିଲେ ଏବଂ 21 ତାରିଖରେ ଏଇ ଦୁଇ ଜଣଙ୍କୁ, ଝୁମୁରି ଏବଂ ଜଗନ୍ନାଥଙ୍କୁ ତ୍ରିଶୁଳିଆ ବ୍ରିଜ ପାଖରେ ଦେଖିଲେ ଯେଉଁ ମୃତକ ରହିଛନ୍ତି ଗୋପାଳ ଏବଂ ତାପରେ ସେ ପାଟିତୁଣ୍ଡ କରିଥିଲେ। ତାପରେ ତିନି ଜଣ ଯାକ ଗୋଟିଏ ସ୍କୁଟିରେ ଯେଉଁ ଆମର କହିପାରିବା ନରାଜରେ ଯେଉଁ ମୁଣ୍ଡିଆ ଅଛି, କାଜୁବଣ ଗୋଟେ ସେଠି ଅଛି, ସେଇ ପାଖକୁ ଯାଇଥିଲେ ଏବଂ ତାପରେ ସେଇଠି ଘଟଣା ଟିକେ ଭିନ୍ନ ମୋଡ଼ ନେଇଥିଲା। ପୋଲିସ ପକ୍ଷରୁ ତ ଗୋଟେ ସେଇ ବଣ ଭିତରେ ସେ ଯେଉଁ ଉଭୟଙ୍କର ଫିଜିକାଲ ରିଲେସନସିପ୍ ମଧ୍ୟ ରଖିଥିବା କଥା ସମ୍ପର୍କରେ ସୂଚନା ଦିଆଯାଉଛି। ସେ ଯାହା ବି ହେଉନା କାହିଁକି, ସେଇ ଜଙ୍ଗଲ ଭିତରେ ଜଗନ୍ନାଥ ଏବଂ ଝୁମୁରି ମିଶିକି ଆଙ୍କୁ ପୁରା ରାସ୍ତାରୁ ହଟାଇବା ପାଇଁ, ଜୀବନରୁ ମାରିଦେବା ପାଇଁ ଯୋଜନା କରିଥିଲେ ଏବଂ ତାଙ୍କୁ ପଥରରେ ଛେଚିକିରି ହତ୍ୟା କରାଯାଇଥିଲା। ଏବଂ ଯାହା ଅଭିଯୁକ୍ତମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଲୁ, ସେମାନେ କହୁଛନ୍ତି ଯେ ଆମର ଉଦ୍ଦେଶ୍ୟ ସେଭଳି ଭାବରେ ନଥିଲା ଏବଂ ସେ ଜାଗାରେ ସେ ଯେଉଁ ବ୍ୟବହାର ତାଙ୍କର ଥିଲା ଗୋପାଳଙ୍କର, ନିର୍ଯାତନା ଶାରୀରିକ ମାନସିକ, ସେ ମରାମରି କରିବା, ଗାଳିଗୁଲଜ କରିବା, ଏସବୁ ତାଙ୍କର ଚାଲିଥିଲା। ତାକୁ ଦେଖିକି ସେମାନେ ସେଠି ମଧ୍ୟ ସେ ପାଟିତୁଣ୍ଡ କରିଥିଲେ, ବଣ ଭିତରେ ବାଡ଼େଇବାକୁ ଉଦ୍ୟମ ହେଇଥିଲେ। ସେଥିପାଇଁ ଆମେ ଆମର ଉଦ୍ଦେଶ୍ୟ ସେଭଳି ନଥିଲା ବୋଲି କହିଛନ୍ତି। ସିନ୍ ରିକ୍ରିଏସନ୍ ମଧ୍ୟ କରିଛି କମିଶନରେଟ୍ ପୋଲିସ, ଉଭୟଙ୍କୁ ଘଟଣାସ୍ଥଳକୁ ନେଇଛି ଏବଂ ଯାହା ପୋଲିସ ପକ୍ଷରୁ ସୂଚନା ଦେଇଛି, କେବଳ ଯେଉଁ ଚପଲଟି ଛାଡ଼ି ଯାଇଥିଲେ ଝୁମୁରି, ଏଇଟା ଗୋଟେ ବଡ଼ ସୁରାଗ ପୋଲିସ ହାତରେ ପଡ଼ିଥିଲା। ସେଇ ଚପଲକୁ ଆଧାର କରି ଇନଭେଷ୍ଟିଗେସନ ବାରଙ୍ଗର ପୋଲିସ, ବାରଙ୍ଗ ଥାନା ତାର ଇନଭେଷ୍ଟିଗେସନକୁ ଆଗେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସବୁ ଘଟଣାର ପର୍ଦ୍ଦାଫାଶ ହେଇଥିଲା। ବ୍ଲଡ ଷ୍ଟେନ୍ ଲାଗିଥିବା ସେ ଯେଉଁ ପଥର ଯେଉଁଥିରେ ଛେଚିକି ତାଙ୍କୁ ହତ୍ୟା କରାଯାଇଛି, ସେଇଟା ମଧ୍ୟ ଉଦ୍ଧାର କରାଯାଇଛି। ତ ଗୋଟିଏ କଥା ଏଥିରୁ ସ୍ପଷ୍ଟ, ଗୋଟେ ପଟେ ସ୍ୱାମୀଙ୍କର ନିର୍ଯାତନା ଥିଲା, କଷ୍ଟକୁ ସେ ସହିପାରୁନଥିଲେ, ଆଉ ଗୋଟେ ପଟେ ତାଙ୍କର ଯେଉଁ ପୁରୁଷ ବନ୍ଧୁ ଅଛନ୍ତି ତାଙ୍କ ସହିତ ତାଙ୍କର ସମ୍ପର୍କ। ୟାରି ଭିତରେ ଯେତେବେଳେ ଗୋପାଳ ତାଙ୍କୁ ଆହୁରି ଟର୍ଚର କରିବାକୁ ଚେଷ୍ଟା କଲେ, ସେଇ ବଣ ଭିତରେ ଗୋଟେ ଏଇ ପ୍ରକାର ଗୋଟେ ଘଟଣା ଘଟିଥିଲା ଏବଂ ଏଇଟା ଗୋଟେ ହତ୍ୟାକାଣ୍ଡରେ ହିଁ ଶେଷ ହୋଇଥିଲା। ଏଇଟା ଗୋଟେ ବଡ଼ ଉପଲବ୍ଧି ବୋଲି ବାରଙ୍ଗ ଥାନା ପୋଲିସର ଆଜି ଆଡିସନାଲ ଡିସିପି ସୂଚନା ଦେଇଛନ୍ତି। ଇନଭେଷ୍ଟିଗେସନକୁ ବହୁତ ଗୁରୁତ୍ୱର ସହିତ ପୋଲିସ ନେଇଥିଲା ଏବଂ ସେଭଳି କୌଣସି ଯଦିଓ ପ୍ରମାଣ ନଥିଲା, ସ୍କୁଟି କେବଳ ପଡ଼ିଥିଲା ଗୋପାଳଙ୍କର ସେ ପାହାଡ଼ ତଳେ। ସେଇ ସ୍କୁଟିରୁ ସେମାନେ ଖବର ପାଇଥିଲେ ଯେ ବ୍ୟକ୍ତି ଜଣଙ୍କ ସମ୍ପର୍କରେ ପରିଚୟ ମିଳିଥିଲା ଏବଂ ତାପରେ ଏଇ ଯେଉଁ ଚପଲ କଥା ଆମେ କହୁଛୁ, ଝୁମୁରିଙ୍କ ଚପଲ, ସେଇ ଚପଲ ହିଁ ବର୍ତ୍ତମାନ ହତ୍ୟାକାରୀଙ୍କ ପାଖକୁ ପୋଲିସକୁ ନେଇଯିବାରେ ବହୁତ ସାହାଯ୍ୟ କରିଥିଲା। ଏବଂ ପୁରା ଘଟଣା ସମ୍ପର୍କରେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ଗୋଟେ ସାମ୍ବାଦିକ ସମ୍ମିଳନୀ ମଧ୍ୟ କରାଯାଇଥିଲା। ବିଶଦ ଭାବରେ ଏନେଇକି ସୂଚନା ଦିଆଯାଇଥିଲା। ଏମିତି ବହୁତ ଘଟଣା ଦେଖିବାକୁ ମିଳୁଛି ସମାଜରେ। ଆପଣ ଯଦି ଦେଖିବେ, ଏ ପ୍ରକାର ପରକ୍ରିୟା ପ୍ରୀତି କୁହନ୍ତୁ ଏବଂ ପରକ୍ରିୟା ପ୍ରୀତି ପଛର ଏଇ ଯେଉଁ କାରଣ ସବୁ ରହିଛି, ଶାରୀରିକ ମାନସିକ ନିର୍ଯାତନା କୁହନ୍ତୁ, ଜଣେ ବ୍ୟକ୍ତିଙ୍କଠୁ ସ୍ୱାମୀ ଦୂରେଇ ଯାଉଛି ବା ସ୍ୱାମୀଠାରୁ ସ୍ତ୍ରୀ ଦୂରେଇ ଯାଉଛି, ଯୋଉ ଦୂରତା ବଢୁଛି।
ନିହାତି ଯେମିତି ଆପଣ ଜୟ କହୁଛନ୍ତି, ବିଭିନ୍ନ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଥିଲା ଏବଂ ତଦନ୍ତରୁ ସଫଳତା ମିଳିଛି ଏବଂ ଏଇ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ, ସମସ୍ତ ସୂଚନା ପାଇଁ। ଜୟ ମହାନ୍ତି, ଆମ କଟକ ରିପୋର୍ଟର, ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।